ମାନଙ୍କ ପାଖକୁ ଏକା ସାଇଜ୍ର ବହୁତ ସାରା ବ୍ଲାଉଜ ଆସିଥିବ, ତାହେଲେ ହେଭି ସାଇଜ୍ ପାଇଁ ମୁଁ ଭାବିଲି ଚାଲ, ଯଦି ମୁଁ 6 ସାଇଜ୍ର ବି କାମ ସାଙ୍ଗମାନେ ଆସେ।
ହଁ ବାବା।
ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ ଭଏସ୍ରୁ ଆଜି ଟିକେ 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 ଜଷ୍ଟ ଥଣ୍ଡା କମ୍ ଅଛି। ତ ଗୋଟେ ଦିନ ପରେ ପୁଣି ମୁଁ ଆଜି ଭିଡ଼ିଓ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରି କହିବେ। ଆଜି ଯେହେତୁ ସଣ୍ଡେ ଅଛି, ତ ଗୁଲୁନ ତା ବାବା ଆମର ତିନି ଜଣଙ୍କର ପ୍ଲାନିଂ ହେଇଥିଲା କି ପିକନିକ୍ ଯିବା ପାଇଁ, କେଉଁଠିକି ନା ଦୀଘା ଯିବା ପାଇଁ। ତ ତାଙ୍କ କ୍ୟାମ୍ପସ୍ରେ ସମସ୍ତେ ଗୋଟେ ବସ୍ କରିଥିଲେ ଯିବା ପାଇଁ। ସେଠି ରୋଷେଇବାସ କରିକି ଖାଇ ପିଇକି ମାନେ ଟିକେ ମଜାମସ୍ତି କରିକି ଆସିଥାନ୍ତେ, ବୁଝିଲେ। ତ ଇଏ ପଇସା ପତ୍ର ଦେଇ ଦେଇଥିଲେ, ହେଲେ କ'ଣ ହେବ, ସିଏ ମୋ ଦେହ ଖରାପ ସକାଶେ ମୁଁ ଆଉ ଯାଇପାରିଲିନି। ଆଉ ମୋତେ ସିଏ ତାଙ୍କର ଏକା ଯିବାକୁ ପଡ଼ିଲା। ଆଜି ପ୍ଲାନିଂ ଥିଲା, ସିଏ ଏକା ଗଲେ। ବାକି ଗୁଲୁନକୁ ନେଇକି ଯାଇଥାନ୍ତେ, ଯେହେତୁ ମୋ ଦେହ ଖରାପ ଅଛି ସେଥିପାଇଁ ଗୁଲୁନକୁ ବି ଛାଡ଼ି ଦେଇକି ଗଲେ। ତ ତା ପାଇଁ ଏଇ ତୁ ଗଲୁନି ବୋଲି ତ ମନ ଦୁଃଖ। ହଁ, ତାର ମନ ଦୁଃଖ ନାହିଁ। କାହିଁକି ଜାଣିଛ ନା? ସେ ପୁଣି ଯିବ ପିକନିକ୍ ତାଙ୍କ ଟ୍ୟୁସନ୍ ଥ୍ରୋରୁ, ତ ସେଥିପାଇଁ ତାର ଜମା ମନ ଦୁଃଖ ନାହିଁ। ଗାଧୋଇ ପାଧେଇ ଠାକୁର ପୂଜା କରି ସେ ଖାଇଲାଣି, କିନ୍ତୁ ମୁଁ ଅଗାଧୁଆ ବସିଛି, ବୁଝିଲେ।
ବ୍ରସ୍ ତ କରିନ?
ହାଁ?
ବ୍ରସ୍ ତ କରିନ?
ବ୍ରସ୍ କରିଛି, ବ୍ରସ୍ କରିସାରିଛି, କିନ୍ତୁ ଗାଧୁଆ ହେଇନି ଏତେ ଯାଏ। ତ ଯେହେତୁ ସଣ୍ଡେ ଅଛି ଆଜି, ତ ସେଥିପାଇଁ ଭାବିଲୁ ସିଏ ତ ନାହାନ୍ତି ନା, ତ ମା ପୁଅ ଅଧ କିଲୋ ଚିକେନ୍ ଆଣିକି କଷି ଦେଇକି ଖାଇବା ହେଲା। ଚିକେନ୍ କଷିବା ଯେ, ହେଲେ ଚିକେନ୍ ସେ ନେଇକି ଆସିସାରିଲାଣି। ଆଣିସାରିଲୁଣି ନା? ହଁ, ସେ ଯାଇକି ମାର୍କେଟରୁ ତା ବାବା ଫୋନ୍ କରିକି କହିଦେଲେ ସେ ଚିକେନ୍ ଦୋକାନୀକି, ସେ କାଟି କୁଟାକି ରଖିଥିଲା, ଇଏ ଯାଇକି ନେଇକି ଆସିସାରିଲା। ମୁଁ ଧୋଇ ଧାଇ ଦେଇକି ତାକୁ ହଳଦୀ ଲୁଣ ତେଲ ଗୋଳେଇ ଦେଇକି ରଖିସାରିଲିଣି। ସବୁ କିଛି କମ୍ପ୍ଲିଟ୍ ହେଇସାରିଲାଣି, କେବଳ ଗାଧେଇକି ଆସିଲେ ରୋଷେଇ କରିବି। ତ ସିଏ ତାର ଖାଉଛି।
ମୁଁ।
ହେ କହୁଛି କିଏ କରିବ ଆଜିର ରୋଷେଇଟା? ଆଜିର ରୋଷେଇଟା ସାଙ୍ଗମାନେ ମୋ ଗୁଲୁନ କରିବ। ମୁଁ ତାକୁ ବନେଇ ବାନେଇକି ଦେଇଦେବି। ତ ସେ କେମିତି କ'ଣ ବନଉଛି, ତ ଚାଲନ୍ତୁ। ଅବଶ୍ୟ ମୁଁ ରହିବି ତା ପାଖରେ, ହେଲେ ମୁଁ ଭିଡ଼ିଓ କରିବି।
ମୁଁ ଥରେ ଚିକେନ ବନେଇଛି।
ହଁ, ସେ ଥରେ ଚିକେନ୍ ବନେଇଛି, ବଟ୍ ଏ ଘର ନୁହଁ, ଆର ଘରେ ରହୁଥିଲା ବେଳେ ବନେଇଛି। ବାକି ତାପରେ ଆଉ କେବେ ସୁଯୋଗ ମିଳିନି କି ମୁଁ ତାକୁ ସୁଯୋଗ ବି ଦେଇନି।
ନା, ଏଇ ଘର, ଆଉ ଏଇ ଘରେ ବନେଇଥିଲେ।
ଆର ଘର ଚୁଲିରେ ବନେଇଥିଲୁ।
ଚୁଲିରେ ଥରେ ବନେଇଥିଲେ, ଏ ଘରେ ଥରେ ମୁଁ ନିଜେ ବନେଇଥିଲି, ତିନିଥର।
ତ ମୋ ଗୁଲୁନା ଆଜି ବନେଇବ ଚିକେନ୍, ତ ସେଥିପାଇଁ କ'ଣ କେମିତି ଲାଗୁଛି ତ ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ବାକି ସିଲେଇ ବିଷୟରେ ବି ମୋର କିଛି କହିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ମାର୍କେଟ ବି ଯିବାର ଅଛି, ମୋର ମାର୍କେଟରେ ଟିକେ କାମ ଅଛି। ଆଉ ବାକି ମେଡ଼ିସିନ ଟିକେ ନେଇ ସରିଯାଇଛି, ଟିକେ ଆଣିବାର ଅଛି। ବହୁତ ସାରା ତ କାମ ଅଛି। କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆଗକୁ ଗଲେ ଯାଇକି ଜାଣିପାରିବେ। ହେଲେ ଆଗକୁ ଯିବାକୁ ପଡ଼ିବ ଆଉ ଆପଣମାନଙ୍କୁ ଆପଣମାନଙ୍କର ମାନେ କ'ଣ କହିଲେ ଡ୍ୟୁଟି କରିବାକୁ ପଡ଼ିବ କି ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଭଲ କମେଣ୍ଟଟେ କରିବେ, ହେଲା। ତ ଚାଲ, ମୁଁ ଗାଧେଇ ପାଧେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବଟ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିକେନଟା ଦେଖିଦିଏ। ଇଏ ରହିଲା। ମୁଁ ଏବେ ଚାଲିଲି, ଯିବା ଗାଧେଇ ପାଧେଇ ଆସିବା। ତ ସବୁ ମୁଁ ଟିକେ ଖାଇଦେବି କ'ଣ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ଏବେ ମୋର ମାନେ ଗାଧୁଆ ପାଧୁଆ ଖାଇବା ପିଇବା ସକାଳର ସରିଲାଣି। ଏବେ ଟାଇମ୍ ହେଲାଣି 12ଟା ପରେ ହେଲାଣି। ତ ମୁଁ ଭାତ ବି ରୋଷେଇ କରିସାରିଲିଣି। ତ ବାକି ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ସାଙ୍ଗମାନେ ହେଉଛି କ'ଣ କହିଲେ, ଯେଉଁ ଚିକେନ୍ ଦେଖେଇଥିଲି ତା ପାଇଁ ମସଲା ଇଏ କଢ଼ା ହେଇକି ରହିଛି, ପିଆଜ କଟା ହେଇକି ରହିଛି, ଆଳୁ ଭଜା ହେଇସାରିଲାଣି। ବାକି ଇଏ ହେଲା ପିଆଜ, ରସୁଣ, ଅଦା ଆଉ ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଉଛି। ରୋଷେଇଆ ହେଲେ ଆମର ଇଏ। ହାଇ କର। କେତେ ତେଲ ପକେଇଛୁ? ଆଉ ଟିକେ ତେଲ ପକା ପକା। ଥାଉ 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 ଥାଉ। କ'ଣ ପଡ଼ିଲା କହୁନୁ?
ତେଜପତ୍ର।
ତାପରେ?
ଆଉ ପକେଇବି।
ତାପରେ ଯାହା ପକେଇବୁ କହିବୁ।
ଜିରା।
ଅଳ୍ପ ପକା।
ପିଆଜ।
ଏବେ କ'ଣ ପକେଇବୁ?
ପିଆଜ।
ତେଲ ତାତିଛି ନା?
ହୁଁ। ଆଉ ପକେଇବି ନା ଜିରା?
ନା ନା, ଏଇ ଜିରା ଅଧିକା ହେଇଗଲା, ଅଳ୍ପ ପକାନ୍ତି ଜିରା ବାସ୍।
ବାଙ୍ଗୁଲି।
ହ୍ୟାଲୋ।
ଛିଟକା ପଡୁଛି ନା? ଏବେ ପଡ଼ିବ ମସଲା।
କ'ଣ ଇଏ ପଇସା?
ଲୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
ବଢ଼ିଆ ଲାଗୁଥିଲା ଯେ, ବଢ଼ିଆ ସେଇଭଳିଆ ପେଟଟା
କାଇଁ, ମୋର ତ କିଛି ହୁଏନି। ବାବାଙ୍କ ଝାଡ଼ା ହୁଏ, ମୋର କିଛି ହୁଏନି। ମୋ କାରଣ ଚିକେନର ପେଟ ତ ଯୋଉ ଛିଟକା ପଡ଼ିବନି।
ସିଏ ତ ସାଙ୍ଗମାନେ ବସେଇ ଦେଇକି ପଳେଇଥିଲା। ଦେଖିବା କଷାଟା କେମିତିକା ହେଲାଣି। ଦେଖନ୍ତୁ, ପୁରା ୱାଓ। ଟିକେ ତେଲ ସାଙ୍ଗମାନେ ମୁଁ ଟିକେ କମ୍ ପକାଏ, ସେ ଅଧିକ ପକାଇ ଦେଇଛି ଯେହେତୁ ଟିକେ। ସାଙ୍ଗମାନେ, ଏତିକି କଷା ମୁଁ କାଢ଼ି ରଖିଛି ଖାଇବା ପାଇଁ। ୟା ଦେହରେ ଗୋଟେ କରାଟ ଅଛି ଏଇ। ବାକି ଇଏ ହେଉଛି ଆମର ପାଣି ଦେଇ ଦେଇଛି ମୁଁ, ଆଉ ତାକୁ ଆଉ ଡାକିଲିନି। ପାଣି ଦେଇ ଦେଇଛି, ଜଲ୍ଦି ଜଲ୍ଦି ହେଇଯିବ, କାରଣ ସେ ଟିକେ ସ୍ଲୋ କରୁଛି ତ ରୋଷେଇ, ସେଥିପାଇଁ ପାଣି ଫାଣି ଦେଇ ଦେଇଛି। ଯାଉଛି ୟାକୁ ବସେଇ ଦେଇକି ଯିବା ନେଇକି ଖାଇବା। ଆଉ ସେଇଟା କରାଟ।
ତୋର କ'ଣ ମାନେ?
କରାଟ କଷା ଖାଆନ୍ତି। ଆଣ। ନଉନୁ ଖାଇବା।
ଗରମ ଅଛି କେମିତି?
ଏଇଟା ଦେଖା ହଉନାହିଁ।
କିମା କଲ?
ହଁ।
କିମା।
ଛୋଟ ଛୋଟ ପିସ୍।
ବୋନଲେସ୍ କହିଲା ନା।
କ'ଣ କହିଲା?
ନା, କହିଲା।
ହୁଁ?
ଜଣେ ଯୋଉ ଚିଲି ଚିକେନ ଆଣନ୍ତି, ତା ତ ସବୁ ଥାଏ ଇଏ କଣ୍ଟା।
ଗୋଟେ ଗୋଟେ ଥାଏ ନା।
ଏଇଟା କରାଟା ନା?
କୋଉଟା?
ସେଇଟା।
ଏଇଟା।
କରାଟ।
ହୁଁ।
ମୁଁ ଦେବ ଖାଇବି।
ଓ, ଗରମ।
ତୁ କରାଟା ଖାନା, ବୁଝିଲୁ? ଛୋଟ ଛୋଟ କରାଟା ଖାଆନ୍ତିନି। ଏଇଟା କରାଟ।
ୟେସ୍। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି।
କାହାକୁ?
ତତେ କହୁଛୁ। ହାଏ ସାଙ୍ଗମାନେ, ତ ଆଜି ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ହେଲା, ୟା ପୂର୍ବରୁ ଯାହା କିଛି ଭିଡ଼ିଓ ଦେଖିଲେ, ସିଏ ହେଉଛି 2 ଦିନ ତଳର, ମାନେ ସଣ୍ଡେ, ମାନେ ରବିବାର ଦିନର ଭିଡ଼ିଓ। ବାସ୍, ରବିବାର ଦିନ ମୁଁ ସେତିକି ହିଁ ଭିଡ଼ିଓ ନେଇପାରିଛି। ତାପରେ ବହୁତ ଦେହ ପୁରା ବହୁତ ହି ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ କିଛି ବି ଭିଡ଼ିଓ ନେଇନଥିଲି 2 ଦିନ ଭିତରେ। ମାନେ ରବିବାର ପଳେଇଲା, ସୋମବାର ପଳେଇଲା, ମଙ୍ଗଳବାର ଆଜି।
ମଙ୍ଗଳବାର, ଆଜି ହେଲାଣି 12ଟା ପାଖାପାଖି। ଆଜି ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋ ବ୍ୟାକଗ୍ରାଉଣ୍ଡରେ ଜାଣିପାରୁଥିବେ ସାଉଣ୍ଡ ହେଉଛି, ହେଲା ରୋଷେଇ ଘରେ ଯେହେତୁ ଭିଡ଼ିଓ ମୁଁ ବନାଉଛି, ତ ସେଥିପାଇଁ ଇଏ ହେଉଛି ସାଉଣ୍ଡ। ତ ମୋ ଗୁଲୁନାର ହାତ ତିଆରି ଚିକେନ୍ ଦେଖିଲେ ତ କେମିତି କ'ଣ ଲାଗିଲା? ମାନେ ମୁଁ ଟେଷ୍ଟ ତ ଆପଣମାନେ କରିପାରୁନଥିବେ, ବଟ୍ ରଙ୍ଗରୁ କଲର୍ରୁ ଜଣାପଡ଼ିଯିବ କି କେମିତି କ'ଣ ହେଇଛି, ବୁଝିପାରିଲେ? ତ ରବିବାର ଆମେ ଖାଇ ଖୁଆ ଦେଇଥିଲୁ। ସୋମବାର ଦେହ ବହୁତ ହି ଖରାପ ହେଇଥିଲା, ହସ୍ପିଟାଲ ଯାଇକି ଏବେ ଟିକେ ଏବେ ସାଙ୍ଗମାନେ ମୁଁ ପୁରା ପୁରା ସୁସ୍ଥ ନହେଲେ ବି 70% ସୁସ୍ଥ ହେଇଯାଇଛି। ତ ଆଜିଠୁ ଭାବୁଛି ଭିଡ଼ିଓ କଣ୍ଟିନ୍ୟୁ କରିବି, ବଟ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିପାରୁନି। ହେଲେ ବି ଚାଲ, କିଛି ଅସୁବିଧା ନାହିଁ। ବାକି ବହୁତ ସାରା ଭଲ ଭଲ କମେଣ୍ଟ ମୋତେ ମିଳିଛି କି ଦିଦି ଭିଡ଼ିଓ କାହିଁକି ଆସୁନି, ଦିଦି ଭିଡ଼ିଓ କାହିଁକି ଆସୁନି। ବହୁତ ଖୁସି ଲାଗିଲା କି ମୋ ପାଇଁ ଆପଣମାନେ ଏତେ ଚିନ୍ତା ଅଛନ୍ତି। ଆଉ ବହୁତ ସାରା ଦିଦିମାନେ ମୋତେ କମେଣ୍ଟ କରିଛନ୍ତି କି ଦିଦି ମେଡ଼ିସିନ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ଭଲ ହେଇଯିବ, ଡକ୍ଟର ଦେଖାନ୍ତୁ। ଏମିତି ବହୁତ ସାରା କମେଣ୍ଟ ଅଛି। ବଟ୍ କେବେ କେବେ ଭାବୁଛି ବସିକି ଏକଜୁଟ କରିକି ପୁରା କମେଣ୍ଟ ଗୁଡ଼ା ସମସ୍ତଙ୍କ ନାଁ ନେଇକି ପଢ଼ିବି ବୋଲି, ବଟ୍ ହେଇପାରୁନି। ଜାଣିନି ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ବି ଲଙ୍ଗ୍ ହେଇପାରେ, କାହିଁକିନା 2ଟା ଦିନର ଭିଡ଼ିଓ ମୋତେ ପକାଇବାକୁ ପଡ଼ିବ। ତ ସେଥିପାଇଁ ଟିକେ ଲାଷ୍ଟ ଯାଏ ଦେଖିଦେବେ ଆଉ, ବୁଝିଲେ? ମୋ ଦିନରେ ଅଲରେଡ଼ି ସ୍କୁଲ ଛୁଟି ହେଇଯାଇଛି। ସୋମବାର ଦିନ ଯାଏ ଯାଇଥିଲା, ତାପରେ ଛୁଟି ହେଇଯାଇଛି। ସିଏ ମାନେ ମୋ ପରେ ତା ଦେହ ଅସୁସ୍ଥ। ଅସୁସ୍ଥ ମାନେ କ'ଣ, ତାକୁ ବହୁତ ବହୁତ ଜୋରରେ ଥଣ୍ଡା ହେଇଯାଇଛି ଆଉ ତ କାଶ ବି ହେଉଛି। ଭାବୁଥିଲି ମେଡ଼ିସିନ ତାକୁ ଆଜି ଆଣି ଦେଇଯିବି, କାହିଁକିନା ଆଗକୁ ସେ ପିକନିକ୍ ଯିବାର ଅଛି। କ'ଣ ହେବ କ'ଣ ନାହିଁ କେଜାଣି। ଦେହ ଯଦି ଖରାପ ଥିବ ଯାଇପାରିବନି। କହୁଛି ଦେହ ଖରାପ ହେଲେ ବି ମୁଁ ଯିବି। ତ ଚାଲ, ମୁଁ କ'ଣ ରୋଷେଇ ହେଉଛି ଫାର୍ଷ୍ଟ ଟିକେ ଦେଖେଇଦିଏ, ତାପରେ ଆମେ କଥା ହେବା। ଇଏ ସାଙ୍ଗମାନେ ଫୁଲକୋବି ଯିଏକି ମୁଁ ଭାଜୁଛି, କଥା ହଉ ହଉ ଲାଗିଗଲାଣି। ଫୁଲକୋବି ଆଳୁ କଷା ହେବ। ଏଠି ମୋର ଭାତ ବସିଛି, ଭାତ ବନ୍ଦ କରିଦେଇଛି କାହିଁକିନା ଆମର ହେଇଗଲାଣି, ଖାଲି ଗାଳିବି। ବାକି ଏଠି ହେଲା ପିଆଜ, ରସୁଣ, ଟମାଟୋ, ଅଦା ସବୁ ମିଶାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଠି ପିଆଜ କାଟିକି ରଖିଛି, ପକେଇବି। ବାକି ରହିଲା ଏଠି ହେଉଛି ମୋର ହେବ ଶାଗ, ଦେଖିପାରୁଥିବେ ଶାଗ। ତ ଏଇଟା କି ଶାଗ ଟିକେ କହିଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, କୁଶିଳା ଶାଗ ଏଇଟା। ତ ଏଇ ଗାଁକୁ ମାନେ ଏଇଠି ବିକ୍ରି ବାଲା ଆସିଥିଲେ, ଜଣେ ମଉସା ନେଇକି ଆସିଥିଲେ, ତାଙ୍କ ପାଖରୁ ରଖିଦେଇଛି ବିଡ଼ା, ମାନେ 20 ଟଙ୍କାରେ 6 ବିଡ଼ା ନା 7 ବିଡ଼ା। ମୁଁ କରିଛି 3 ବିଡ଼ା ପାଖାପାଖି, ତ ଆଉ 4 ବିଡ଼ା ରଖିଛି କାଲିକି ବନେଇବି ବୋଲି, ବୁଝିଲେ? ତ ଶାଗ ହେବ, ଆଉ କିଛି କରିବିନି। ବାକି ଦିନରେ ସକାଳୁ ଯାଇଥିଲି ମୁଁ ଯେଉଁ ମେଡ଼ିସିନ ମାନେ ମେଡ଼ିକାଲ ଯାଇଥିଲି ମୁଁ। ତ ଫେରିଲା ବେଳେ ପୁଅ ପାଇଁ ଖାଇବା ଆଣିଥିଲି ପୁରୀ ତରକାରୀ, ସେ ତରକାରୀ ମଟର ତରକାରୀ ଟିକେ ଅଛି। ବାକି ମୋ ଗୁଲୁନ କ'ଣ କରୁଛି ଚାଲନ୍ତୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ସିଏ ଘରେ ରହିଲେ ଖାଲି ଶୋଇବ, ମାନେ ନିଦର ନୁହଁ, ଚାହିଁକି ଶୋଇବ, କ୍ରିକେଟ ଦେଖିବ। ଚାଲୁଛି ଦେଖୁଛନ୍ତି ନା, କ୍ରିକେଟ ହିଁ ଦେଖିବ ସେ। ତ ଚାଲ, ମୁଁ ଟିକେ ରୋଷେଇବାସ ସାରିଦିଏ, ତାପରେ ଆଜି ଟିକେ ଭାବୁଛି ଏତେ ଦିନ ପରେ ଆଜି ଟିକେ ସିଲେଇ କାମ କରିବି। ହେଲେ ସାଙ୍ଗମାନେ, ମାନେ ଦିନରେ ସକାଳୁ କିଛି ହେଉନି, ଠିକ୍ 12ଟା 1 ହେଲା ବେଳକୁ ଜ୍ୱର ଆସୁଛି। ଏବେ ବି ଲାଗୁଛି ଟିକେ ଟିକେ ଆଖି ପୋଡ଼ିଲାଣି। ତ ଦେଖିବା କ'ଣ ହେଉଛି। ମୁଁ ଏଇଖିଣା କହୁଥିଲି, ଏଇ ଟିକେ ଆଗରୁ ଭିଡ଼ିଓରେ କହୁଥିଲି କ'ଣ, ମୁଁ ଏବେ ଟିକେ 70% ସୁସ୍ଥ, ମେଡ଼ିସିନ ଖାଉଛି, ଭାବୁଛି ଛାଡ଼ିଯିବ ଭାଇରାଲ୍ ଫିଭର। କାରଣ ମ୍ୟାଲେରିଆ ଟେଷ୍ଟ କରିଥିଲି, ମ୍ୟାଲେରିଆ ନାହିଁ, ଭାଇରାଲ୍ ଫିଭର ମୁଁ ଭାବୁଛି। ତ ଚାଲ, ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆମେ ବସିକି କଥା ହେବା। ହାଏ ସାଙ୍ଗମାନେ, ଏବେ ମାନେ ଟାଇମ୍ ହେଲାଣି ଆସିକି ପାଖାପାଖି ରାତି 10ଟା। ତ ଯାହା ସକାଳୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ବାକି ମୁଁ ଆଉ ଦିନ ସାରା କିଛି ବି ଭିଡ଼ିଓ ମାନେ ଅପଲୋଡ଼ କେମିତି କରିବି, ମୁଁ ତ ବନେଇ ହିଁ ନାହିଁ, କାମରେ ରହିଯାଇଥିଲି ଟିକେ, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନାହିଁ। ବାକି କାମ କ'ଣ କରୁଛି ଚାଲନ୍ତୁ ମୁଁ ଏବେ ଦେଖିବା। ମୋର ଖାଇବା ପିଇବା ସରିଗଲାଣି, ତ ମୁଁ ଆପଣମାନଙ୍କୁ ଦେଖି ଦେଉଛି ମୁଁ କ'ଣ କରୁଛି କାମ। ଦେଖନ୍ତୁ, ଏଇଟା ହେଲା, ଏଇ ଦେଖୁଛ ନା କେତେ ସାରା ପେପର ପଡ଼ିଛି ସବୁ। ଏଇଟା ହେଉଛି, ଭାବୁଥିବେ ମୁଁ କାହାକୁ ପେପର କଟିଂ ଦେଉଛି ବୋଲି, ନାଇଁ ସେମିତି ନାହିଁ। ମୁଁ ଏଇଟା ମୋ ନିଜ ପାଇଁ କାଟୁଛି। ନିଜ ପାଇଁ କାଟୁଛି ବୋଲି କ'ଣ ନା ମୋ ପାଖରେ ଯଦି ଆପଣମାନଙ୍କ ପାଖକୁ ଏକା ସାଇଜ୍ର ବହୁତ ସାରା ବ୍ଲାଉଜ୍ ଆସିଥିବ, ତାହେଲେ ପେପର କଟିଂ ଯଦି ରଖିଥିବେ ଜଲ୍ଦି ଜଲ୍ଦି ହେଇଯିବ। ଡାଇରେକ୍ଟ କପଡ଼ା ଉପରେ ପକେଇଲି, କଟିଂ କଲେ, ବୁଝିଲେ? ମୁଁ ତ ସେମିତି ପାଖାପାଖି 30ରୁ 28 ସାଇଜ୍ କାମ ମୋ ପାଖକୁ ଜମା ବି ଆସେନି, ବୁଝିଲେ? 30 ସାଇଜ୍ରୁ ବେଳେବେଳେ ଆସେ, 32 ବି ଆସେ, 34, 36 ଏମିତି ଆସେ। ବେଶୀ କାମ ମୋତେ 40 ମାନେ 40 ସାଇଜ୍ର ସାଙ୍ଗମାନେ ଆସେ। ସେଥିପାଇଁ ମୁଁ 30ରୁ 40 ସାଇଜ୍ ନାହିଁ, 42 ସାଇଜ୍ ଯାଏଁ ମୁଁ ରଖିଥିଲି ହେଲା। ମୋତେ ମୋ ପାଖକୁ କାଲି ଗୋଟେ ବ୍ଲାଉଜ୍ର କାମ ଆସିଛି, ଯେଟା ହେଉଛି 48 ସାଇଜ୍ ହେଲା, ମାନେ 48 ସାଇଜ୍।
ହେଲା। ମାନେ 48 ସାଇଜ୍ ଯେହେତୁ ଅଛି, ତ ସେଇଟା ବହୁତ ହେଭି ସାଇଜ୍ ନା। ତ ହେଭି ସାଇଜ୍ ପାଇଁ ମୁଁ ଭାବିଲି, ଚାଲ ଯଦି ମୁଁ କପଡ଼ାଟା କାଟିବି, ତାହେଲେ ମୁଁ ଅଲରେଡ଼ି ନା ମୁଁ ପେପର୍ କଟିଂ କରିକି ରଖିଦିଏ, ମୋତେ ଆଉ ସେକେଣ୍ଡ ଥର ପୁଣି ସେଇ କାମ ଆସିଲେ ଆଉ ଏତେ ମାନେ ଇଏ ହେବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ହେଇଯିବ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୋ ପାଖକୁ 46 ସାଇଜ୍ର ବି କାମ ସାଙ୍ଗମାନେ ଆସେ, ବୁଝିଲେ। ମୁଁ ଆଗରୁ ପେପର୍ କଟିଂ କରିକି ରଖେ ନା, କ'ଣ କରେ ନା କେବଳ କଟୋରୀ ବନେଇ ଦେଇକି ରଖିଦିଏ। ଆଉ ପେପର୍ କଟିଂ ମାନେ ପେପରରେ କେବଳ କଟୋରୀ, ଡବଲ୍ କଟୋରୀ ବନେଇକି ରଖିଦିଏ, ବାକି ଆଉ ସବୁ କିଛି ମୁଁ ଡାଇରେକ୍ଟ କଟିଂ କରେ। କିନ୍ତୁ ଏଇଠି କିଛି ଦିନ ହେଇଯିବ ମୁଁ ମୋର ଫାଇଲ୍ ଗୋଟେ କିଣିକି ଆଣିକି ଆପଣମାନଙ୍କୁ ଆଗତୁରା ବି ଦେଖେଇଛି ଆଗରୁ ବହୁତ ଥର କି ସେଇଥିରେ ହିଁ ମୁଁ ଏଇଥିରେ ରଖିଦିଏ। ହେଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଦେଖନ୍ତୁ, ଏଥିରେ ଲେଖା ହେଇଛି ବି 46, 46। ଏଇଟା ହେଲା 46 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ବୁଝିଲେ। 46 ସାଇଜ୍ର, ୟାର ଓସାର ବୋଧେ ରହିବ କେତେ, 9 ପାଖାପାଖି, ପୁରା ଡିଟୋ 9। ଆଉ ୟାର ଓସାର ରହିବ 9, ଆଉ ଲମ୍ବ ତାର କେତେ କ'ଣ ରହିବ ଆଉ, ବୁଝିଲେ। ତ 48 ସାଇଜ୍ର କାମ ବି ମୁଁ କରିଛି, ସେଥିପାଇଁ ତ ରଖିଛି ନା। ସେଥିପାଇଁ ମୋ ପାଖରେ ମାନେ ଏଇଟା 46 ସାଇଜ୍ରେ ମୋ ପାଖକୁ ହାଷ୍ଟ ଆସିଛି କାଲି। ତ ମାନେ ମୁଁ ସେ ବ୍ଲାଉଜଟା ମେଜରମେଣ୍ଟ କରିକି ଦେଖିଲା ବେଳକୁ 48 ସାଇଜ୍ ଅଛି। ତ ମୁଁ କହିଲି ଚାଲ ବସିକି ସେୟାକୁ ଏବେ ବସିକି କଟିଂ କରୁଥିଲି, ସରିଗଲାଣି। ମାନେ ଏବେ ଯିବି ଶୋଇବା ପାଇଁ, 10:30 ପାଖାପାଖି ହେଇଛି। କାଲିକି କପଡ଼ା କିଛି କାଟିବା ହେଲା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ତ କାଲିକା ଭିଡ଼ିଓ ବହୁତ ହି ସ୍ପେଶାଲ୍, କାହିଁକିନା କାଲି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି ମାନେ ମୋ ଭିଡ଼ିଓରେ, ବୁଝିଲେ। ତ ସେଥିପାଇଁ କାଲିକା ଭିଡ଼ିଓ ଜମା ବି ମିସ୍ କରିବେନି, ଦେଖିବେ। ତ ସେଇଟା ଆପଣମାନଙ୍କ ପାଇଁ ଖୁସି ଖବର ଆଉ ମୋ ପାଇଁ ବି ଖୁସି ଖବର, ବୁଝିଲେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଜାଣିନି ଲଙ୍ଗ୍ ହେଇଛି କି ସର୍ଟ ହେଇଛି। ତ ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ କିଛି ମାନେ କିଛି ବି ଆଜି ବ୍ଲଗ୍ରେ ନାହିଁ ସେମିତି। ତ ସବୁବେଳେ ମନେ ରଖିଥିବେ ଗୋଟେ କଥା କି ବ୍ଲାଉଜ୍ ପେପର୍ କଟିଂ କରିକି ରଖନ୍ତୁ ପାଖରେ। ଯଦି ଆପଣମାନେ ନୂଆ ଅଛନ୍ତି, ମାନେ ଏବେ ତ ପେପର୍ କଟିଂ ସମସ୍ତେ ନେଇଯାଉଛନ୍ତି ଅର୍ଡ଼ର କରିକି, କିନ୍ତୁ ଯଦି ଆପଣମାନେ ଅର୍ଡ଼ର ନ କରୁଛନ୍ତି, ସିଲେଇ ଶିଖିଛନ୍ତି, ସିଲେଇ କରୁଛନ୍ତି, ଦୋକାନ ଅଛି, ଯଦି କିଛି ଜଣ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ତା ଭିତରୁ କିଛି ଜଣ ଅଛନ୍ତି ଯିଏକି ଦୋକାନ କରିଛନ୍ତି, ଯଦି ଏତେ ଯାଏ ବି ପେପର୍ କଟିଂ କରିନାହାନ୍ତି ନା, ତାହେଲେ କରିକି ରଖିଦିଅନ୍ତୁ, ଦେଖିବେ କେତେ କାମରେ ଆସିବ। ମାନେ ଅଳ୍ପ କପଡ଼ାରେ ବି ଜଲ୍ଦି କଟିଂ ହେଇଯିବ ଆଉ କପଡ଼ା ବି ରହିବ, ତା ସହିତ ମାନେ ଇଏ ବି ହେଇଯିବ, ମାନେ କ'ଣ କହିଲେ ଜଲ୍ଦିରେ ହେଇଯିବ କଟିଂ। ଯଦି ଜଲ୍ଦିରେ ହେଇଯିବ, ତାହେଲେ ଷ୍ଟିଚିଂ ପାଇଁ ଆମକୁ ଟାଇମ୍ ବାହାର ପଡ଼ି ମାନେ ବାହାର କରିପାରିବା କି ନାହିଁ? ତ ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି। ତ ଚାଲ ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବିଶ୍ୱାସ କରିବେନି, ଆଜି ବହୁତ ଦିନ ପରେ, ପାଖାପାଖି ମାସେ ଦେଢ଼ ମାସ ପରେ ମୁଁ ଆଜି ରାତିରେ ବ୍ଲଗ୍ ବନାଉଛି। ନହେଲେ ଗରମ ଦିନରେ ଆଗରୁ ରାତିରେ ହିଁ ବନାଉଥିଲି, ବଟ୍ ଆଜି ରାତିରେ ମାନେ ବହୁତ ଦିନ ପରେ ଆଜି ବନାଉଛି। ଚାଲ ଟାଟା ସମସ୍ତଙ୍କୁ, ଗୁଡ଼୍ ନାଇଟ୍।